ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ପେଟ୍ରୋଲିଂ ବେଳେ କିଛି ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ଏକ ବାଇକ୍ ଯୋଗେ ଦୁଇଟି ବ୍ୟାଗରେ 12 କେଜି 800 ଗ୍ରାମର ଗଞ୍ଜେଇ ଧରି ଅନୁଗୁଳରୁ ଅନ୍ତରବା ଅଭିମୁଖେ ଯାଉଥିଲେ। ଏହି ସମୟରେ ପେଟ୍ରୋଲିଂ ବେଳେ ହଠାତ୍ ପୋଲିସ ଅଟକାଇବା ଯାଞ୍ଚ କରିବା ସହ ଅଭିଯୁକ୍ତ ଜଣକୁ ଗିରଫ କରିଛି। ଅଡବା ଥାନା ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ଗଞ୍ଜେଇ ମାଫିଆକୁ କାବୁ କରିବାରେ ଏସ୍ଆଇ ରତିରଞ୍ଜନ ନାୟକ ଏବଂ ଷ୍ଟାଫ୍ କୁଳପ୍ରୀତ ଏବଂ ଏସ୍ଆଇ ରବୀନ୍ଦ୍ର କୁମାର ପାତ୍ର ମାମଲାର ଅଧିକ ତଦନ୍ତ କରୁଛନ୍ତି। ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।